ଅନୁଷ୍ଠିତ ହୋଇଯାଇଛି ଶ୍ରୀ ଲକ୍ଷ୍ମୀନୃସିଂହ ସ୍ଵାମୀଙ୍କ ବିଗ୍ରହ ପ୍ରତିଷ୍ଠା ମହୋତ୍ସବ। ହାତ ପାହାନ୍ତାରେ ଠାକୁରଙ୍କୁ ଦର୍ଶନ କରିପାରିବେ ଅଞ୍ଚଳବାସୀ। ତେବେ ରାୟଗଡ଼ା ଜିଲ୍ଲା ଜେକେପୁର ଅମଲାଭଟ୍ଟା ଶ୍ରୀକ୍ଷେତ୍ର ଟାଉନସିପ୍ଠାରେ ଅନୁଷ୍ଠିତ ହୋଇଯାଇଛି ଶ୍ରୀ ଲକ୍ଷ୍ମୀନୃସିଂହ ସ୍ଵାମୀଙ୍କ ବିଗ୍ରହ ପ୍ରତିଷ୍ଠା ଉତ୍ସବ। ଏହି ପ୍ରତିଷ୍ଠା ଉତ୍ସବ 24 ତାରିଖ ଶନିବାର ଦିନଠାରୁ ଆରମ୍ଭ ହୋଇ ଦୀର୍ଘ 6 ଦିନ ପର୍ଯ୍ୟନ୍ତ ଚାଲିବା ପରେ 29 ତାରିଖ ଗୁରୁବାର ଦିନ ହୋଇଯାଇଛି ପୂର୍ଣ୍ଣାହୁତି ଓ ପ୍ରସାଦ ସେବନ ଉତ୍ସବ। ତେବେ ଆଖପାଖରେ ମନ୍ଦିର ନଥିବାରୁ ସେହି ଦୃଷ୍ଟିକୁ ଆଖି ଆଗରେ ରଖି ଏହି ମନ୍ଦିରକୁ ପ୍ରତିଷ୍ଠା କରିଛନ୍ତି ବୋଲି କହିଛନ୍ତି ପ୍ରତିଷ୍ଠାତା ଡି ଶ୍ରୀନିବାସ ରାଓ। ତା ସହ ସ୍ଥାନୀୟ ଅଞ୍ଚଳରେ ଏଭଳି ମନ୍ଦିର ହୋଇଥିବାରୁ ସ୍ଥାନୀୟ ଲୋକେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ତେବେ ଏହି ମନ୍ଦିରକୁ ନିର୍ମାଣ କରିବା ପାଇଁ ଦୀର୍ଘ 2 ବର୍ଷ ଲାଗିଥିବା ବେଳେ ବହୁ କଷ୍ଟ ହେଲେ ବି ଏହି ମନ୍ଦିରର ପ୍ରତିଷ୍ଠା ଉତ୍ସବ ସୁରୁଖୁରୁରେ ଶେଷ ହୋଇଥିବାରୁ ପ୍ରତିଷ୍ଠାତା ଡି ଶ୍ରୀନିବାସ ରାଓ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ସେହିଭଳି ଏହି ପ୍ରତିଷ୍ଠା ଉତ୍ସବ ମୁଖ୍ୟ ପୂଜକ ଭାସ୍କର ଆଚାରୀଙ୍କ ଦ୍ୱାରା ସମ୍ପୂର୍ଣ୍ଣ ହୋଇଥିବା ବେଳେ ଉପସ୍ଥିତ ଥିଲେ ମନ୍ଦିର ପରିଚାଳନା କମିଟି ନିର୍ଦ୍ଦେଶକ ଡୁଡଲା ଶ୍ରୀନୁ, ଉପସଭାପତି ଜଗନ୍ନାଥ ପରିଛା।
ଆଜି ଆମର ଶ୍ରୀକ୍ଷେତ୍ର ଟାଉନସିପ୍ରେ ଶ୍ରୀ ଲକ୍ଷ୍ମୀ ନରସିଂହ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ଭଗବାନଙ୍କର ଦର୍ଶନ ପାଇଁ ଆମେ ସମସ୍ତଙ୍କୁ ରେଡ଼ି କରୁଛୁ। ଆମର 24 ତାରିଖରୁ ଧରିକରି ଆଜି ପର୍ଯ୍ୟନ୍ତ 6 ଦିନ ପୁରା ଯଜ୍ଞ ସହିତ ସବୁ ବିଗ୍ରହ ପ୍ରତିଷ୍ଠା ଆଉ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଚାଲିଲା। ସେ 6 ଦିନ ମଧ୍ୟ ଡେଲି 2000 ଲୋକଙ୍କର ପ୍ରସାଦ ସେବନ କରୁଥିଲେ। ଆଜି ମଧ୍ୟ ସେଭଳିଆ ସାମ୍ପ୍ରଦାୟ ଆକାରରେ ଆମେ ଯେଉଁ ସିଟିଂ ଭୋଜିଟା 10,000 ଲୋକ ପାଇଁ ଆୟୋଜନ କରାହେଇଛି। ଆଉ ଯେଉଁ ଆମର ସ୍ୱପ୍ନ ଥିଲା ଏ ମନ୍ଦିର, ବହୁତ କଷ୍ଟରେ ଆମେ 2 ବର୍ଷରୁ ଆମେ ପୂର୍ଣ୍ଣ କରିପାରିଲୁ। ଏହି ମନ୍ଦିର ଆମ ଶ୍ରୀକ୍ଷେତ୍ର ଟାଉନସିପ୍ ପାଇଁ ନୁହେଁ, ଏ ପୁରା ସାରା ପୃଥିବୀ ଲୋକର ପାଇଁ। ଯେ ହେଲେ ବି ଏଇଟା ଆସିକରି ଦର୍ଶନ କରିପାରିବେ। ସମସ୍ତେ ଆସିକରି ଏଇଠି ଦର୍ଶନ କରି କରି ସେ ଲକ୍ଷ୍ମୀ ନରସିଂହର କରୁଣା କୃପା ପାଇବେ ବୋଲିକରି ପ୍ରାର୍ଥନା କରୁଛି।
ମୁଁ ଲୀଳାବତୀ ଷଡ଼ଙ୍ଗୀ, ଅମଲାପେଟାରୁ କହୁଛି। ଏତେ ସୁନ୍ଦର ମନ୍ଦିର ଗୋଟେ, ଆମର ଏ ଏରିଆରେ ବହୁତ ଏମିତିଆ ମନ୍ଦିର ନାହିଁ। ଆଉ ବହୁତ ଶାନ୍ତି ଲାଗୁଛି ଏଠିକି ଆସିକିରି। ଧରି ଚାଲିଛି, ଏତେ ଲୋକ ସମାଗମ ଏ ଏରିଆରେ, ପ୍ରାୟ ରାୟଗଡ଼ା, ଥେରୁବାଲି ସବୁଆଡ଼ୁ ଲୋକ ସବୁ ଆସିଛନ୍ତି। ଗୋଟେ ଭକ୍ତିଭାବ ସମସ୍ତଙ୍କ ମନରେ ଜାଗ୍ରତ ହେଉଛି। ଆଉ ପ୍ରକୃତରେ ଏ ଜାଗାର ଗୋଟେ ମହତ୍ତ୍ୱ ବଢ଼ିଗଲା ଏ ମନ୍ଦିରଟି ହେଇକିରି। ହଁ, ଆଗକୁ ବି ବହୁତ ବଢ଼ିବ। ଆମେମାନେ ସବୁ ଏଠି ଆସିକିରି କିଛି ନା କିଛି ଭକ୍ତି ସତ୍ସଙ୍ଗ କରିବା ପାଇଁ ଭାବିଛୁ ମନରେ।
ରାୟଗଡ଼ାରୁ କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ।